ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ପୋଷଣ ପାଖୁଡ଼ାର 17 ତାରିଖର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 17/4/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପୋଷଣ ପାଖୁଡ଼ା 2026 ଥିମ୍ ପ୍ରାରମ୍ଭିକ ବର୍ଷରେ ଖେଳଭିତ୍ତିକ ଶିକ୍ଷାର ଆକ୍ଟିଭିଟି ଖେଳ ଏବଂ କାର୍ଯ୍ୟକଳାପ ଓ ଡାଇ ଖେଳନା ତିଆରି କର୍ମଶାଳା ଆୟୋଜନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷ ଶିଶୁର ଅଭିଭାବକ, ଏସ୍ଏଚ୍ଜି ମେମ୍ବର, କିଶୋରୀ ବାଳିକାମାନେ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକଳାପ: ଖେଳ ଏବଂ କାର୍ଯ୍ୟକଳାପ ଓ ଡାଇ ଖେଳନା ତିଆରି କର୍ମଶାଳା। ପ୍ରାରମ୍ଭିକ ବର୍ଷ 0ରୁ 6 ବର୍ଷ ହେଉଛି ଶିଶୁଙ୍କ ମସ୍ତିଷ୍କ ଓ ବ୍ୟକ୍ତିତ୍ୱ ଗଠନର ସବୁଠାରୁ ଦ୍ରୁତ ଅବଧି। ଏହି ସମୟରେ ଖେଳଭିତ୍ତିକ ଶିକ୍ଷା ଦ୍ୱାରା ଶିଶୁମାନେ ସହଜରେ ଓ ଆନନ୍ଦର ସହିତ ଶିଖନ୍ତି। ଖେଳ ମାଧ୍ୟମରେ ଶିଶୁଙ୍କୁ ଜ୍ଞାନ, ଦକ୍ଷତା ଓ ଆଚରଣ ଶିଖାଇବାକୁ ଖେଳଭିତ୍ତିକ ଶିକ୍ଷା କୁହାଗଲା। 1. ଶାରୀରିକ ଖେଳ: ଦୌଡ଼, ଲୁଚକାଳି, ବଲ୍ ଖେଳ, ଡେଇଁବା। ଏହାଦ୍ୱାରା ଶରୀର ସୁସ୍ଥ ଓ ଶକ୍ତିଶାଳୀ ହୁଏ। 2. ମାନସିକ ବିକାଶ ନିମନ୍ତେ ପଜଲ୍, ମେମୋରି ଖେଳ, ଡୋମିନୋ ଭଳି ଖେଳ ଖେଳାଇବା। 3. ସୃଜନଶୀଳ ବିକାଶ: ଅଭିଭାବକ ଶିଶୁମାନଙ୍କୁ ଚିତ୍ର ଅଙ୍କନ, ରଙ୍ଗ ଦେବା, କାଗଜ ଖେଳ, ଚିତ୍ର ବହି ଦେଖି ଗଳ୍ପ କହିବା ଦ୍ୱାରା ସୃଜନଶୀଳର ବିକାଶ ହୁଏ। 4. ସାମାଜିକ ବିକାଶ: ଦଳଗତ ହୋଇ ଖେଳିବା, ଅଭିନୟ, ସଙ୍ଗୀତ, ଏହାଦ୍ୱାରା ସହଯୋଗ ଓ ଆଚରଣ ଶିଖନ୍ତି। ଅଭିଭାବକମାନେ ମଧ୍ୟ ଦିନକୁ କିଛି ସମୟ ଶିଶୁ ସହ ଖେଳନ୍ତୁ। ସୁରକ୍ଷିତ ଓ ଆନନ୍ଦମୟ ପରିବେଶ ଦିଅନ୍ତୁ। ଶିଶୁଙ୍କୁ ନୂଆ କାର୍ଯ୍ୟକଳାପ ଶିଖାନ୍ତୁ। ଅଭିଭାବକ ଓ ଗ୍ରାମବାସୀମାନେ ଡାଇ ଖେଳନା ପ୍ରସ୍ତୁତ କଲେ। ସେଥି ନିମନ୍ତେ ପୁରୁଣା କପଡ଼ା, ତୁଳା, କାଠି, ପୁରୁଣା ମୋଜା ଆଦିରେ ଖେଳନା ପ୍ରସ୍ତୁତ କରାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।